ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ନାହାନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କାଶ ଓ ଛାତିରେ କଫ ଜମିବା ଯୋଗୁଁ ସେ ଅସୁସ୍ଥ ହୋଇଛନ୍ତି। ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯାଇଛି ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କ ଶରୀରର କୌଣସି ଅଙ୍ଗ ଖରାପ ହୋଇନାହିଁ। ତାଙ୍କୁ ନର୍ମାଲ ଅବଜର୍ଭେସନରେ ରଖାଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାଙ୍କୁ ଡିସଚାର୍ଜ କରିଦିଆଯିବ ବୋଲି କହିଛନ୍ତି କଟକ ସିଡିଏର ଏକ ଘରୋଇ ହସ୍ପିଟାଲର ବିଶିଷ୍ଟ ଛାତି ରୋଗ ବିଶେଷଜ୍ଞ ଡାକ୍ତର ସମ୍ପଦ ଦାସ।
ଗତ 5 ଦିନ ହେଲାଣି ଘରେ କ୍ରୋନିକ୍ ଜ୍ୱର, କ୍ରୋନିକ୍ କାଶ ହେଉଥିଲା ଆଉ ଶିଭରିଂ ଚାଲିଥିଲା। ଟ୍ରିଟମେଣ୍ଟ ନେଉଥିଲୁ, ନେବୁଲାଇଜର, ଷ୍ଟେରଏଡ଼ ସବୁ ଘରେ ନେଉଥିଲି, କିନ୍ତୁ କାଶ, ଏକ୍ସଟ୍ରିମ୍ ମ୍ୟୁକସ୍ ଯେଉଁ ହୁଏ କ୍ରୋନିକ୍ କାଶ, ସେଇଟା କମୁନଥିଲା। 4-5 ଦିନ ହେଇଗଲାଣି। ଗୋଟେ ସୁଟ୍ ବି ଥିଲା, ପୋଷ୍ଟପୋନ୍ କରିବାକୁ ପଡ଼ିଲା। ତ କାଲି କନସଲ୍ଟ କରିକି ବାପାଙ୍କୁ ଅଶ୍ୱିନର ପଲମୋନାରୀ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ନେଲି କାଲି ସନ୍ଧ୍ୟା 8ଟା 9ଟା ବେଳକୁ। କାଲି ରାତି ସାରା ଟେଷ୍ଟ ଚାଲିଥିଲା, ବ୍ଲଡ଼ ଟେଷ୍ଟ, ଏକ୍ସରେ ଇତ୍ୟାଦି, ଆଣ୍ଟିବାୟୋଟିକ୍ସ, ଷ୍ଟେରଏଡ଼୍ସ, କଫ୍ ସିରପ୍। ଏବେ ବି ସକାଳୁ ସିଟି ସ୍କାନ୍ ଆଉ ଅନ୍ୟ ବ୍ରେଥ୍ ଏକ୍ସରସାଇଜ ଟେଷ୍ଟ ଚାଲିଛି। ଆହୁରି ଟେଷ୍ଟ ହେବ ଦିନ ସାରା। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ most probably chronic lung infection ହେଇଛି। କ୍ରୋନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ତ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟରେ ଜଣାପଡ଼ିବ।
ବୁଦ୍ଧଙ୍କୁ କିଛି ଦିନ ହବ ମାନେ ଜ୍ୱର ଥିଲା। ଜ୍ୱର ହେଲା ପରେ ତାଙ୍କର କାଶଟା ହେଲା। କାଶଟା ଏତେ ଅଧିକା ହେଲା ଯେ ତାଙ୍କୁ କାଲି ରାତିରେ ଅଶ୍ୱିନୀ ହସ୍ପିଟାଲ ସେ ଆଡମିଟ୍ ହେଇଛନ୍ତି। ତେଣୁ ଲଙ୍ଗସ ଇନଫେକ୍ସନ ଟିକେ ଅଛି, ସେଇଥିପାଇଁ ତାର ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ସେଇଥିପାଇଁ ମାନେ ଅଶ୍ୱିନୀ ହସ୍ପିଟାଲ ତାଙ୍କୁ ଆଡମିଟ୍ କରାଗଲା ଆଉ ଏବଂ ତାଙ୍କର ବ୍ଲଡ ଟେଷ୍ଟ ମଧ୍ୟ ହେଇସାରିଲାଣି। ଆହୁରି ବହୁତ ଗୁଡେ ଟେଷ୍ଟ ମଧ୍ୟ ବାକି ଅଛି। ତେଣୁ ବହୁତ କଷ୍ଟ ପାଇଛନ୍ତି। କାଶଟା ନନଷ୍ଟପ୍ ହେଲା ବେଳକୁ ନିହାତି ଭାବରେ ବହୁତ କଷ୍ଟ ଲାଗେ ଏବଂ ରାତି ଅନିଦ୍ରା, ରାତିରେ ନିଦ ବି ହଉନି ସେଇଥିପାଇଁ। ତେଣୁ ସେ ସେଇଥିପାଇଁ ଆଡମିଟ୍ ହେଇଛନ୍ତି। ଆଶା କରିବୁ ଜଲ୍ଦି ଭଲ ହେଇଯିବେ।
ହସ୍ପିଟାଲାଇଜ ହେଇଛନ୍ତି। ସିମ୍ପଟମ୍ସ ଖାଲି ରେସ୍ପିରେଟରୀ ଇନଫେକ୍ସନ ଟିକେ ଥିଲା, ଯୋଉଥିରେ କାଶ, କଫ, ଟିକେ ଚେଷ୍ଟ କଞ୍ଜେସନ ଟାଇପର ଦେଖାଯାଉଥିଲା। କାଲି ଆମେ ମେଡିସିନ ସବୁ ଦେଇକି ନର୍ମାଲ ୱାର୍ଡରେ ଅବଜରଭେସନରେ ଅଛନ୍ତି। କାଲି ସେ ଟେଷ୍ଟ କରିକା ବି ସବୁ ହେଇଯାଇଛି। କିଛି ସେମିତି ସିଗ୍ନିଫିକାଣ୍ଟ କିଛି ପ୍ରୋବ୍ଲେମ ନାହିଁ। ଆମେ ମୋଷ୍ଟଲି 1 or 2 days ଅବଜରଭେସନରେ ରଖିବା। ମେ ବି ଷ୍ଟେବଲ ହେଇଗଲେ we are planning to discharge in a day or two. ଅବିକା ସେମିତି ଯେତିକି ଆମେ ରିପୋର୍ଟ କରୁଛୁ, ସେଥିରେ ସେମିତି କିଛି ବିପଦପୂର୍ଣ୍ଣ ସ୍ଥିତି ନାହିଁ। ଏଇଟା ନର୍ମାଲ ଏ ଯୋଉ ଫ୍ଲୁ ଯୋଉଟା ଆମେ କହୁଛୁ ଏଇ ସିଜନରେ ହଉଛି, ସେଇଟା ଗୋଟେ ହବାରୁ ଯେ ଟିକେ ରେସ୍ପିରେଟରୀ ସିମ୍ପଟମ୍ସ ଗୁଡ଼ା ଦେଖେଇଛି। କାରଣ କୌଣସି କିଛି ପ୍ରୋବ୍ଲେମ ନାହିଁ। ତାଙ୍କର ଲଙ୍ଗସ ସିଟି ସ୍କାନରୁ ଆରମ୍ଭ କରିକି ଲଙ୍ଗସ ଯୋଉ ଆଡଭାନ୍ସ ଆମର ଏଫଓଟି, ଫେନୋ ସବୁ ଟେଷ୍ଟ କରାସରିଛି। ସେଟା ଖାଲି ମାଇଲ୍ଡ ରେସ୍ପିରେଟରୀ ଇନଫେକ୍ସନ, ଯୋଉଟା ଆମର କମନ ସିଜନାଲ ଫ୍ଲୁ, ସେଇଟାର ହିଁ ସିମ୍ପଟମ୍ସ ଖାଲି ଦେଖାଉଛି। ଆଣ୍ଡ ଅବିକା ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଅଛି। 1 or 2 days ସୁଦ୍ଧା ବି ସବୁ ଷ୍ଟେବଲ ରହିଲେ ଆମେ ଡିସଚାର୍ଜ ପ୍ଲାନ୍ କରିବୁ। ମେ ବି ଆଉ ଦିନେ କି 2 ଦିନ ରଖିକି ଟିକେ ଅବଜର୍ଭ କରିକି।